ଦେଖନ୍ତୁ, ଟସର ସୋସାଇଟି ଯେଉଁ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ାରେ ଅଛି, ମୋ ପଛପଟେ ଟସର ସୋସାଇଟି ଅଫିସ୍ ଏକ। ଦେଖନ୍ତୁ, ଆମେ 2-3 ଦିନ ତଳେ ହରିଚନ୍ଦନପୁର ବ୍ଲକର ଯେଉଁ ବୁଢ଼ାଖମଣ ପଞ୍ଚାୟତର ସୋମଗିରି ଗାଁ ଅଛି, ଜୁଆଙ୍ଗ ସାହି, ଜୁଆଙ୍ଗମାନଙ୍କର ଜମିକୁ ନେଇ ଟସର ସୋସାଇଟିର ବା ଭଗା ଏ ଯେଉଁ ପଣ୍ଡାପଡ଼ା ଟସର ସୋସାଇଟି ଅଛି, ଏହାରି ଅଧୀନରେ ପ୍ରାୟ 25 ଏକର ଜମିରେ ଅସନ ଏବଂ ଅର୍ଜୁନ ଗଛ ଲଗାଯାଇଥିଲା। ଚାରା ଗଛ, ଜଙ୍ଗଲ କିସମ ଜଙ୍ଗଲ ତିଆରି ହେବ, ଟସର ଚାଷ ହେବ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ। କିନ୍ତୁ ଏଠୁ ଦେଖନ୍ତୁ, ଯେଉଁ ଫିଲ୍ଡରେ ସେଇ ଜୁଆଙ୍ଗ ଲୋକମାନେ, ଯାହାଙ୍କର ହିତାଧିକାରୀମାନେ ଅଛନ୍ତି, ସେମାନେ ଆମକୁ ଡାକିକିରି ଆମ ଆଗରେ ଫେରାଦ ହେଇଛନ୍ତି ଯେ ଆମେ ଏଇ ଯେଉଁ ଜମିରେ ଯଦି ଅଲଗା ଚାଷ କରିଥାନ୍ତୁ, ଦୁଇ ପଇସା ପାଇଥାନ୍ତୁ, କିନ୍ତୁ ଆଜି ଟସର ଚାଷ କରି ଯେଉଁ ଅର୍ଜୁନ ଗଛ ଲଗାଯାଇ ଟସର ଚାଷ ପାଇଁ, ତାକୁ କିପରି ହଡ଼ପ କରାଯାଇଛି। ଆଜି ସେଇ ଅଞ୍ଚଳରେ ବା ଯେଉଁ ଇଲାକାରେ ଆମ ଜଙ୍ଗଲ ଜମିରେ ଯେଉଁ ଗଛ ହେଇଛି, ସେ ଗଛ ଗୁଡ଼ିକ ନାହିଁ। ଏବଂ ଆହୁରି ଗୋଟିଏ ବଡ଼ ଅଭିଯୋଗ ଆଣିଥିଲେ ଯେ ଯେଉଁ ଚାରା ଗଛ ଆସିଥିଲା, ପ୍ରାୟ ଦେଢ଼ ଟ୍ରିପ୍ ଚାରା, ତାକୁ ଜଙ୍ଗଲ ମଧ୍ୟକୁ ଫୋପଡ଼ା ଦିଆଯାଇଛି। ତେଣୁ ଏହା ଏକ ମହା କେଳଙ୍କାରୀ। ଏହା ଏକ ପଣ୍ଡାପଡ଼ା ଯେଉଁ ଟସର ସୋସାଇଟି ଅଛି, ଏ ଟସର ସୋସାଇଟିର ଏକ ମହା କେଳଙ୍କାରୀ। ଏଇ ଖବର ପ୍ରଚାର କଲା ପରେ ଆମେ ଆସିଛୁ ପଣ୍ଡାପଡ଼ା ଟସର ସୋସାଇଟି ଯେଉଁ ବାବୁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେଉଁ ବଡ଼ ବଡ଼ ବାବୁ। କିନ୍ତୁ ଆଜି ଆମେ ଆସି ଦେଖୁଛୁ ଯେ ଏଇ ଯେଉଁ ଟସର ସୋସାଇଟି ମାତ୍ର ଦିନ 3ଟା 15-20 ମିନିଟ୍ ସମୟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଟସର ସୋସାଇଟିରେ ତାଲା ଝୁଲୁଛି। ମୋ ପଛପଟେ ଟସର ସୋସାଇଟିରେ ତାଲା ଝୁଲୁଛି ଏବଂ ଟସର ସୋସାଇଟି ବନ୍ଦ ଅଛି, ବାବୁମାନଙ୍କର କାହାର ଦେଖା ନାହିଁ। ତେଣୁ ପ୍ରତିକ୍ରିୟା ଆମେ ନେଇପାରିଲୁ ନାହିଁ। ଯେହେତୁ ପ୍ରତିକ୍ରିୟା ଦାୟିତ୍ୱବାନ ଗଣମାଧ୍ୟମ ଆପଣଙ୍କ ଆଗରେ ଦେଖୁଛୁ, ଏଇ ସୋମଗିରି ଘଟଣା ବିଷୟରେ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ତେଣୁ ଏଇ ସୋମଗିରି ଘଟଣାରେ ଯେଉଁ ଜୁଆଙ୍ଗ ଲୋକମାନଙ୍କୁ ହଡ଼ପ କରାଯାଇଛି, ସେମାନଙ୍କର ପଇସାକୁ ବା ଜଙ୍ଗଲ ଜମି ବା ଜମି ଟସର ଚାଷ କରିବା ପାଇଁ, ଆଜି ତାହା କିପରି କଳୁଷିତ ହୋଇଛି, ତାହା କିପରି ହଡ଼ପ କରାଯାଇଛି, ତାହା ଆପଣମାନଙ୍କ ପାଖରେ ରଖୁଛୁ। ଆମର ଯେଉଁ ଟସର ସୋସାଇଟିରେ, ପଣ୍ଡାପଡ଼ା ଟସର ସୋସାଇଟି ଯେ ବିକାଶ ନାୟକ ଅଛନ୍ତି, ସେ ହେଉଛନ୍ତି ଟସର ସାଥୀ। ଟସର ସାଥୀ ବିନା ଗଛ ଲାଗିପାରିବ ନାହିଁ। ତେଣୁ ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସିଏ ଆମ ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ତେଣୁ ଆମେ ବିଭାଗୀୟ ଯିଏ ଅଧିକାରୀ ଅଛନ୍ତି, ଏଠି ଯିଏ ଅଧିକାରୀ ଅଛନ୍ତି, ମନୋରଞ୍ଜନ ସୋରେନ ଯିଏ ଆସିଛନ୍ତି, ଏଠି ଟସର ସୋସାଇଟିର ସେକ୍ରେଟାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଏଇ ଅଫିସ ନିକଟକୁ ଆସିଛୁ, କିନ୍ତୁ ତାଙ୍କର କୌଣସି ଦେଖା ଦର୍ଶନ ନାହିଁ। ତାଙ୍କୁ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେଣୁ ୟାଠାରୁ ବାସ୍ତବରେ ବିଡ଼ମ୍ବନା ବିଷୟ କ'ଣ ଅଛି? ତେଣୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଟସର ସୋସାଇଟି ଅଧୀନରେ ଯେତେ ସବୁ କାମ କରାଯାଇଛି ପଣ୍ଡାପଡ଼ା ଟସର ସୋସାଇଟି ଅଧୀନରେ, ତାକୁ ନିହାତି ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ବିଭାଗୀୟ ଅଧିକାରୀ କାହିଁକି ଏମିତି ଠକୁଛନ୍ତି? ଇଏ ହେଉଛି ଜୁଆଙ୍ଗ ଜମି, ଜୁଆଙ୍ଗମାନଙ୍କର ଜମିକି ଟସର ଚାଷ କରିବା ପାଇଁ ତାଙ୍କୁ ତାଙ୍କ ଜମିକୁ ନିଆଯାଇଛି ଏବଂ ତାଙ୍କୁ ଲାଭବାନ କରିବାକୁ ଦିଆଯାଇଛି। କିନ୍ତୁ ଲାଭବାନ ପରିବର୍ତ୍ତେ ଏ ଗଛକୁ ହଡ଼ପ କରାଯାଇଛି, ଗଛ ଗୁଡ଼ିକ ଜଙ୍ଗଲରେ ଫୋପଡ଼ା ଯାଏ। ତେଣୁ ୟାଠାରୁ ବଳିଷ୍ଠ ଉଦାହରଣ ଆଉ କ'ଣ ଥାଇପାରେ? ତେଣୁ ଗୋଟିଏ ଗଛ ମରିଯିବା ଯାହା, ଗୋଟିଏ ଲୋକକୁ ମଧ୍ୟ ମାରିଦେବା ସେୟା। ତେଣୁ ସରକାର କୋଟି କୋଟି ଟଙ୍କା ଲଗାଇ ଗଛ ଲଗାଉଛନ୍ତି, ଚାରା ଗଛ, ଜଙ୍ଗଲ ନିର୍ମାଣ କରୁଛନ୍ତି ଏବଂ ଚାଷୀ ପାଇଁ ବା ଗରିବ ଚାଷୀ ପାଇଁ ଫିଲ୍ଡ ତିଆରି କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ମୋଟା ଅଙ୍କର ଦରମା ନେଉଥିବା ବେଳେ, ତେଣୁ ଏସବୁ ଘଟଣା କାହିଁକି ହେଉଛି, ତାହା ଆପଣମାନଙ୍କ ସାଙ୍ଗରେ ଆମେ ରଖୁଛୁ। ଆମେ ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବାକୁ ଆମେ ଆସିଛୁ। ମୋର ଯିଏ ଅଛନ୍ତି ସହଯୋଗୀ, ସେ ଦେଖାଉଛନ୍ତି। ଦେଖ, ଇଏ ହେଉଛି ପଣ୍ଡାପଡ଼ା ଟସର ସୋସାଇଟି। ଟସର ସୋସାଇଟିରେ କୌଣସି କର୍ମଚାରୀ ନାହାନ୍ତି, ଦିନ 3ଟା 20 ସମୟ। ତେଣୁ ଏଠି ଦେଖନ୍ତୁ ଯେ ଅଧିକାରୀମାନଙ୍କର କିପରି କେଳଙ୍କାରୀ ଲାଗି ରହିଛି। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ବଡ଼ ବଡ଼ ଅଫିସରମାନେ, ଆପଣମାନେ ଦେଖନ୍ତୁ କିପରି କେଳଙ୍କାରୀ ଏଠି ଲାଗି ରହିଛି। ତେଣୁ ତଦନ୍ତ ହେବା ନିଶ୍ଚିତ ଆବଶ୍ୟକ ରହିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଣ୍ଡାପଡ଼ା ଟସର ସୋସାଇଟି, ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।